ଶ୍ରୀଲଙ୍କା ଏଗନେଷ୍ଟରେ ଟି-୨୦ ସିରିଜରେ କ୍ଲିନ୍ ସୁଇପ୍ କରିବା ପାଇଁ ସୂର୍ଯ୍ୟକୁମାର ଯାଦବ ଘୋଷଣା କଲେ ଷ୍ଟ୍ରଙ୍ଗ ପ୍ଲେଇଂ ଏକ୍ସାଇ, ଯେଉଁଥିରେ ଶ୍ରୀଲଙ୍କାର ହାରିବା ସୁନିଶ୍ଚିତ। ଟିମ୍ ଇଣ୍ଡିଆ ଓ ଟିମ୍ ଶ୍ରୀଲଙ୍କା ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-୨୦ ସିରିଜର ଅନ୍ତିମ ମ୍ୟାଚ୍ ଆସନ୍ତାକାଲି ଖେଳାଯିବାର ଅଛି। ଫାଷ୍ଟ ମ୍ୟାଚ୍ 27 ଜୁଲାଇରେ ଖେଳାଯାଇଥିଲା। ଫାଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ 43 ରନ୍ରେ ବିଜୟ ଲାଭ କରିଥିଲା। 28 ଜୁଲାଇରେ ଅର୍ଥାତ୍ ଗତକାଲି ସେକେଣ୍ଡ ମ୍ୟାଚ୍ ଖେଳାଯାଇଥିଲା। ସେକେଣ୍ଡ ମ୍ୟାଚ୍ରେ ଟିମ୍ ଶ୍ରୀଲଙ୍କା ଫାଷ୍ଟ ବ୍ୟାଟିଂ କରି 20 ଓଭରରେ 9 ୱିକେଟ୍ ହରାଇ ବନାଇଥିଲା 161 ରନ୍। ତାପରେ ବର୍ଷା ହେଇଥିଲା। ଡିଏଲ୍ଏସ୍ ମେଥଡ ଅନୁସାରେ ଟିମ୍ ଇଣ୍ଡିଆକୁ 8 ଓଭରରେ ଟାର୍ଗେଟ ମିଳିଥିଲା 78 ରନ୍। ଟିମ୍ ଇଣ୍ଡିଆ ତାକୁ ପିଛା କରି 6.3 ଓଭରରେ 3 ୱିକେଟ୍ ହରାଇ 81 ରନ୍ ବନାଇଥିଲା। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ 7 ୱିକେଟ୍ରେ ଜିତି ସିରିଜକୁ 2-0ରେ ଜିତି ନେଇଥିଲା। ଆସନ୍ତାକାଲି ମ୍ୟାଚ୍ ବି ପାଲେକେଲେ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ପାଲେକେଲେ କ୍ରିକେଟ ଗ୍ରାଉଣ୍ଡ ପିଚ୍ଟି ସ୍ଲୋ ପିଚ୍। ଏହି ପିଚ୍ରେ ସ୍ପିନରକୁ ବୋଲିଂ କରିବାରେ ସହାୟତା ମିଳିବ। ଏହି ପିଚ୍ରେ ଆଭାରେଜ ସ୍କୋର ରହୁଛି 173 ରନ୍। ଭେନ୍ୟୁ ରେକର୍ଡ କଥା କହିଲେ, ଏହି ଗ୍ରାଉଣ୍ଡରେ ଟୋଟାଲ 24ଟି ଟି-୨୦ ମ୍ୟାଚ୍ ଖେଳା ସରିଲାଣି। ଫାଷ୍ଟ ବ୍ୟାଟିଂ କରୁଥିବା ଟିମ୍ 13ଟି ମ୍ୟାଚ୍ ଆଉ ସେକେଣ୍ଡ ବ୍ୟାଟିଂ କରୁଥିବା ଟିମ୍ 9ଟି ମ୍ୟାଚ୍ ଜିତିଛି ଆଉ 2ଟି ମ୍ୟାଚ୍ ଟାଏ ହେଇଥିଲା। ଏହି ଭେନ୍ୟୁରେ ଆଭାରେଜ ସ୍କୋର ରହୁଛି 173 ରନ୍। ଏହି ଭେନ୍ୟୁରେ ଅଷ୍ଟ୍ରେଲିଆ 263 ରନ୍ ହାଇଏଷ୍ଟ ରନ୍ କରିଥିଲା। ଲୋଏଷ୍ଟ 68 ରନ୍ ଟିମ୍ ନ୍ୟୁଜିଲାଣ୍ଡ ବନାଇଥିଲା। ସ୍କୋରିଂ ପ୍ୟାଟର୍ନ ବିଷୟରେ କଥା ହେଲେ, ଏହି ଭେନ୍ୟୁରେ 150 ରନ୍ ତଳକୁ 5 ଥର ବନିଛି। 150ରୁ 169 ରନ୍ ଭିତରେ 6 ଥର ରନ୍ ବନିଛି। ସ୍କୋର 170ରୁ 189 ରନ୍ ମଧ୍ୟରେ 6 ଥର ବନିଛି ଆଉ 190 ଉପରେ 7 ଥର ବି ବନିଛି। ଥାର୍ଡ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ ସାମିଲ ହେବେ ଶୁଭମନ ଗିଲ୍ ଭାଇସ୍ କ୍ୟାପ୍ଟେନ୍, ଯଶସ୍ୱୀ ଜୟସ୍ୱାଲ, ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍, ରିଷଭ ପନ୍ତ ୱିକେଟ୍ କିପର, ରିୟାନ ପରାଗ, ରିଙ୍କୁ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ରବି ବିଷ୍ଣୋଇ, ଅର୍ଶଦୀପ ସିଂ, ଖଲିଲ ଅହମ୍ମଦ। ଅନ୍ୟପଟେ ହୋମ୍ ଟିମ୍ ଲାଷ୍ଟ ମ୍ୟାଚ୍ ଜିତି ସିରିଜକୁ 2-1ରେ ଶେଷ କରିବା ପାଇଁ ଇଚ୍ଛା ପ୍ରକାଶ କରିବ। ସେଥିପାଇଁ ହୋମ୍ ଟିମ୍ର ପ୍ଲେଇଂ 11ରେ ଥାର୍ଡ ମ୍ୟାଚ୍ ପାଇଁ ସ୍ଥାନ ପାଇବେ ପାଥୁମ ନିଶଙ୍କା, କୁଶାଲ ମେଣ୍ଡିସ୍ ୱିକେଟ୍ କିପର, କୁଶାଲ ପେରେରା, କମିଣ୍ଡୁ ମେଣ୍ଡିସ୍, ଚରିତ ଆସଲଙ୍କା କ୍ୟାପ୍ଟେନ୍, ଦସୁନ ସନକା, ୱାନିଣ୍ଡୁ ହସରଙ୍ଗା, ଆସିତା ଫର୍ଣ୍ଣାଣ୍ଡୋ, ମହେଶ ଥିକ୍ସାନା, ମଥିସା ପଥିରାନା, ଦିଲଶାନ ମଧୁଶଙ୍କା। ଦେଖିବାର କଥା ଥାର୍ଡ ମ୍ୟାଚ୍ରେ କ'ଣ ହେଉଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।